ଏକାମ୍ର କ୍ଷେତ୍ର ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ଲୋକଙ୍କର ସମାଗମ ହୋଇଛି। ଆଜି ବର୍ଷର ପ୍ରଥମ ଦିନରେ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଛନ୍ତି। ଅର୍ଚ୍ଚନା, ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ ଶ୍ରୀକ୍ଷେତ୍ରରୁ ମଧୁସୂଦନ ମିଶ୍ର ଚିତ୍ର ଦେଖାଉଥିଲେ, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ସମ୍ମୁଖରୁ ଦେଖାଉଥିଲେ ଚିତ୍ର ମନୋଜ ସ୍ୱାଇଁ, ଯେ ପ୍ରଥମ ଦିନରେ ବର୍ଷର ଅନେକ ଲୋକଙ୍କର ସମାଗମ ହୋଇଛି। ଆପଣଙ୍କୁ ପ୍ରଥମେ ନୂଆବର୍ଷର ଶୁଭକାମନା ଜଣାଇବାକୁ ଚାହିଁବି, ତା ସହିତ ଜାଣିବାକୁ ଚାହିଁବି ଯେ ଲିଙ୍ଗରାଜଙ୍କ ମନ୍ଦିରରେ କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଉପସ୍ଥିତ ହୋଇଛି, ସେପଟେ ମନ୍ଦିରରେ ନୀତିକାନ୍ତି କେତେ ବାଟ ଆଗେଇଲାଣି ଏବଂ କ୍ରାଉଡ୍ କଣ୍ଟ୍ରୋଲ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଅପୂର୍ବ, ଆପଣଙ୍କୁ ମଧ୍ୟ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଆମେ ଲିଙ୍ଗରାଜ ମନ୍ଦିର ବାହାରେ ରହିଛୁ, ଯୋଉଠି ଯଦି ଆପଣ ଦେଖେଇବାକୁ ଚାହିଁବେ ଭିଡ଼ ସାମାନ୍ୟ କମ୍ ରହିଛି, କାରଣ ନିଶ୍ଚୟ ରୂପେ ଯେହେତୁ ଶୀତ ସକାଳ ରହିଛି ଏବଂ ବର୍ଷର ଆରମ୍ଭ ଏବଂ ଗତକାଲି ଜିରୋ ନାଇଟ୍ ମଧ୍ୟ ରହିଥିଲା, ତେଣୁ ଭିଡ଼ ସାମାନ୍ୟ କମ୍ ରହିଛି। କିନ୍ତୁ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ ନିଶ୍ଚୟ ରୂପେ ବଢ଼ିବ ବୋଲି ମୁଁ କହିପାରିବି ଆପଣଙ୍କୁ। ସେପଟେ ମନ୍ଦିର କଥା ଯଦି ଆପଣଙ୍କୁ କହିବି, ତେବେ ମନ୍ଦିର ନୀତିକାନ୍ତି ହେଉଛି ଭୋର 3ଟାରୁ ମହାପ୍ରଭୁଙ୍କ ଦ୍ୱାର ଖୋଲାଯାଇଛି। ଯେଉଁଭଳି ଭାବେ ମା ପ୍ରଭୁଙ୍କର ଯାହା ବି ପୂଜା ଅର୍ଚ୍ଚନା କରାଯିବା କଥା, ମଙ୍ଗଳ ଆଳତୀ, ମଇଲମ ଯାହା ବି ରହିଥାଏ, ସେସବୁ ରୀତିନୀତି କରାଯିବା ପରେ ପରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଚାଲିଛି ଏବଂ ଏହି ଦର୍ଶନ ଦିନ 10ଟା ପର୍ଯ୍ୟନ୍ତ ପାଖାପାଖି ଜାରି ରହିବ। ଅନ୍ୟପଟେ ଆପଣ ଦେଖିପାରୁଥିବେ ମନ୍ଦିର ଚତୁଃପାର୍ଶ୍ୱକୁ, ଯେମିତି ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱକୁ କ୍ଲିନ୍ କରାଯିବ, ସଫା କରାଯିବ, ବେଆଇନ ଉଚ୍ଛେଦ କରାଯିବ, ସେ ଉଚ୍ଛେଦ ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଦୀର୍ଘ ଦିନ ଧରି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା, ଯେହେତୁ ନବବର୍ଷ ରହିଛି, ତେଣୁ ନବବର୍ଷ ପୂର୍ବରୁ ହିଁ ସମସ୍ତ ଉଚ୍ଛେଦ ପ୍ରକ୍ରିୟାକୁ ଶେଷ କରିଦିଆଯାଇଛି ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ଜମୁଛି। ଆପଣ ଦେଖିପାରୁଥିବେ କିଛି ସ୍ଥାନରେ ଗ୍ରିନେରୀ ମଧ୍ୟ କରାଯାଇଛି, ଅର୍ଥାତ୍ ବିଏମ୍ସି ଏବଂ ବିଡିଏ ପକ୍ଷରୁ କିଛି ସ୍ଥାନରେ ବୃକ୍ଷରୋପଣ ମଧ୍ୟ କରାଯାଇଛି ଏବଂ ସକାଳ ସମୟ ଯେହେତୁ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠାରେ ଧୀରେ ଧୀରେ ଜମିବାର ଲାଗିଲାଣି ଏବଂ ସମସ୍ତେ ଏଠି ଏକତ୍ରିତ ହେବାରେ ଲାଗିଲେଣି। ମନ୍ଦିର ଭିତର କଥା ମୁଁ ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ତେବେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇ ଏଠାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏଠାରେ ଆମ ସହିତ ମନ୍ଦିରରେ ଯିଏ ରହିଛନ୍ତି ପ୍ରଶାସନିକ ଅଧିକାରୀ ସିଧାସଳଖ ସିଏ ଆସୁଛନ୍ତି, ତାଙ୍କର ନିଶ୍ଚୟ ରୂପେ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବୁ। ସାର୍, ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କ'ଣ ଆଜି କେମିତି ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି ବର୍ତ୍ତମାନ?
ନୀତିକାନ୍ତି ଠିକ୍ ଚାଲିଛି। ଯେମିତି ଭୋର 5ଟାରୁ ହେବା କଥା ଆପଣଙ୍କର ମଙ୍ଗଳ ଆରତୀ ସବୁ କାମ ସରିଛି। ତାପରେ ବର୍ତ୍ତମାନ ଆପଣଙ୍କ ସାହାଣ ମେଲା 7ଟା ଚାଲିଥିଲା। ପୁଣି ମଧ୍ୟ ସକାଳ 9ଟାରେ ମଧ୍ୟ ଆଉଥରେ ସାହାଣ ମେଲା ହେବ, ଦିନ 1ଟା 2ଟା ପର୍ଯ୍ୟନ୍ତ ହେବ। ପୁନର୍ବାର ସନ୍ଧ୍ୟାବେଳେ ବି କିଛି ସମୟ ସାହାଣ ମେଲାର ସମ୍ଭାବନା ଅଛି ଏବଂ ଭକ୍ତମାନଙ୍କ ପାଇଁ ସବୁ ସୁବିଧା ହେଇଛି। ଏବଂ ରାଜ୍ୟ ସରକାର ଯେଉଁ ପ୍ରଶଂସନୀୟ କାମ କରୁଛନ୍ତି, ବର୍ତ୍ତମାନ ଲିଙ୍ଗରାଜ ଏକାମ୍ର କ୍ଷେତ୍ର ବର୍ତ୍ତମାନ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଖୁବ୍ ପ୍ରାଧାନ୍ୟ ପାଇଛି ଏବଂ ଚାରିପଟା ଯେଉଁ ଶହ ଶହ ବର୍ଷ ଧରି ଲୁଚି ରହିଥିଲା ଦେବୀପାଦହରା ପୁଷ୍କରିଣୀ ଏବଂ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ, ତାହା ବର୍ତ୍ତମାନ ଦୃଶ୍ୟମାନ ହେଇଛି ଏବଂ ଯାହାଫଳରେ ଲିଙ୍ଗରାଜ ମହାପ୍ରଭୁଙ୍କର କୀର୍ତ୍ତି ସହିତ ମା ଭୁବନେଶ୍ୱରୀଙ୍କ କୀର୍ତ୍ତିକି ଆଜି ଲୋକମାନେ ଲକ୍ଷ୍ୟ କରିପାରିବେ, କିଭଳି ଭାବରେ ଦେବୀପାଦହରା ପୁଷ୍କରିଣୀ, ପବିତ୍ର ପୁଷ୍କରିଣୀ, ଯେଉଁଠି ପ୍ରଥମେ ଜଣେ ଗୌଡ଼ ଘରର ଝିଅ ଦୁଇ ରାକ୍ଷସ କୀର୍ତ୍ତିବାସକୁ ବଧ କରିଥିଲେ, ସେଇ ପବିତ୍ର ସ୍ଥାନକୁ ମଧ୍ୟ ଆଜି ଲୋକମାନେ ଦେଖିପାରିବେ।
ଏବଂ ବର୍ଷ ରହିଛି, ଆମେ ଦେଖୁଛୁ ଆପଣ ବି ଆସିଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ କଲେଣି, କେମିତି ଶୃଙ୍ଖଳିତ ଦର୍ଶନର କ'ଣ ବ୍ୟବସ୍ଥା କରାଯାଇଛି?
ବହୁତ ଶୃଙ୍ଖଳିତ ଦର୍ଶନ ହେଉଛି। ବହୁତ ଭକ୍ତମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ଭିତରକୁ ଏବଂ ଆଉ ଟିକେ ପରେ ବଳି ହେବ। ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ଅଛନ୍ତି, କୌଣସି ଅସୁବିଧା ନାହିଁ ଏବଂ ଡେପୁଟି କମିଶନର ବର୍ତ୍ତମାନ ମଧ୍ୟ ଦର୍ଶନ କଲେଣି। ବହୁତ ଭଲ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ।
ସାର୍, ଆମେ ଦେଖୁଛୁ ଚାରିପାଖ ସୌନ୍ଦର୍ଯ୍ୟକରଣ ମଧ୍ୟ ଯେମିତି ଭଙ୍ଗାଭଙ୍ଗି କଥା ହେଉଥିଲା, ଭଙ୍ଗାଭଙ୍ଗି ସରିବା ପରେ, ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ବର୍ତ୍ତମାନ କିଛି ବୃକ୍ଷ ମଧ୍ୟ ରୋପଣ କରାଗଲାଣି ଏବଂ ବିଭିନ୍ନ କାର୍ଯ୍ୟ ମଧ୍ୟ ଗ୍ରହଣ କରାଗଲାଣି, ଅର୍ଥାତ୍ ସୌନ୍ଦର୍ଯ୍ୟକରଣ ଉପରେ ନୂଆ ବର୍ଷ ଠାରୁ ହିଁ ପ୍ରାଧାନ୍ୟ ଦିଆଗଲାଣି।
ଏହା ବହୁତ ଧନ୍ୟବାଦ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଏବଂ ତାଙ୍କର ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ରାତି ଦିନ ଏକାକାର ହୋଇକି ବିଭିନ୍ନ ଡିପାର୍ଟମେଣ୍ଟସ୍ ଏବଂ ମନ୍ଦିର ପ୍ରଶାସନ ଏବଂ ସମସ୍ତେ ପୋଲିସ ଏମାନେ ଏତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଯାହାଫଳରେ ଆଜି ଏହା ସମ୍ଭବ ହୋଇଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ମନ୍ଦିର ପ୍ରଶାସନିକ ଅଧିକାରୀ ଯାହା ଆମକୁ ସେ ସୂଚନା ଦେଉଥିଲେ ଯେ ନୀତିକାନ୍ତି ସଠିକ ଭାବରେ ଚାଲିଛି, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ରହିଛନ୍ତି। ଶ୍ରଦ୍ଧାଳୁଙ୍କ କଥା ମଧ୍ୟ ନିଶ୍ଚୟ ଯଦି କହି ରଖିବାକୁ ଚାହିଁବି, ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠାରେ ଧୀରେ ଧୀରେ ଜମିବା ଆରମ୍ଭ ହେଉଛି। ଯେମିତି କହୁଥିଲି ଶୀତ ସକାଳ ରହିଛି, ସମୟ ବଢ଼ିବ, ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବଢ଼ିବ, କାରଣ ଗତକାଲି
ମଧ୍ୟ ସମାଗମ ଘଟିବ। ଏବଂ ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଯେଉଁ ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଯେ ସମୟ ବଢ଼ିବା ସହିତ ଧୀରେ ଧୀରେ ଭିଡ଼ ମଧ୍ୟ ଆରମ୍ଭ ହେଉଛି।